ନିରଞ୍ଜନଙ୍କୁ ପିସିସି ସଭାପତି ପଦରୁ ହଟାଇବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଏଆଇସିସି ସମ୍ପାଦକ ଶରତ ରାଉତ। କହିଛନ୍ତି, ନିରଞ୍ଜନଙ୍କ ସମର୍ଥକ ତାଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ଯେଉଁମାନେ ବିଦ୍ରୋହ କରିଥିଲେ ସେମାନେ ତାଙ୍କ ଘରେ ଆଡ୍ଡା ଜମାନ୍ତି, କଂଗ୍ରେସ ଅଫିସରେ ବି ତାଙ୍କ ସହ ସବୁବେଳେ ରହିଥାନ୍ତି। ବିଦ୍ରୋହ ପ୍ରାୟୋଜିତ ଥିଲା କି ସ୍ୱତଃ ପ୍ରବୃତ୍ତ ତା ସମୟ କହିବ। ସବୁ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ହେଲେ ଓଡ଼ିଶାରେ ମଧ୍ୟ ପିସିସି ସଭାପତି ପରିବର୍ତ୍ତନ ହେବ। ମାରେନା ମୁଁ ମଲିଣୀ ନ୍ୟାୟରେ ନିରଞ୍ଜନ ନିଜେ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ରହିବା କିମ୍ବା ଯିବା ଏତେଟା ଗୁରୁତ୍ୱ ରଖୁନାହିଁ। ପୂର୍ବରୁ ନିରଞ୍ଜନ କହିଥିଲେ, ମୋର ପିସିସି ସଭାପତି ପଦରେ ରହିବାର ଇଚ୍ଛା ନାହିଁ।
ତାଙ୍କରି ପିଲା ବିଦ୍ରୋହ କରିଥିଲେ, ସିଏ କଥାବାର୍ତ୍ତା ହେଇ କରିଥିଲେ କି ଏ ପିଲା ତାଙ୍କ ମନକୁ କରୁଥିଲେ? ସେ ଯେଉଁ ତାଙ୍କର ଅସୂୟା ଭାବ ପ୍ରଦର୍ଶନ କଲେ, ନିରଞ୍ଜନଙ୍କ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ବିମୁଖ ଭାବ ରହିଲା, ସେ ନେଇ କରିଥିଲେ। ଯଦି ତାଙ୍କ ନିଜ ଲୋକ ବିଦ୍ରୋହ କରୁଛନ୍ତି, ତାଙ୍କ ଅନୁମୋଦନ କ୍ରମେ କରିଛନ୍ତି ବିଦ୍ରୋହ କି ତାଙ୍କର ଅନୁମୋଦନ ନଥାଇକି ବିଦ୍ରୋହ କରିଥିଲେ, ଏକଥା ନିରଞ୍ଜନ ଆଉ ବୁଝିବେ। ହଁ, ସେମାନେ ବସିକି ମିଟିଂ କଲେ, ତାଙ୍କ ପିଲା ପରା ମୁଁ କହିଲି, ତାଙ୍କର ନିଜ ପିଲା ସେମାନେ ସବୁ ନିରଞ୍ଜନଙ୍କ ସହିତ ଯେଉଁମାନେ ଅଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର କର୍ମକର୍ତ୍ତା ଅଛନ୍ତି। ନିରଞ୍ଜନଙ୍କର ରାତି ପାଇଲେ ତାଙ୍କ ଘରେ ସେମାନଙ୍କର ଆଡ଼ା ଜମେ, କଂଗ୍ରେସ ଅଫିସ ଆସିଲେ ନିରଞ୍ଜନ ବାବୁ ସେମାନେ ଆସିକି ଯୋଗ ଦିଅନ୍ତି। ସେମାନେ କରିଥିଲେ। ଇଏ ହେଉଛି ନିରଞ୍ଜନ ବାବୁଙ୍କ ଇଏ ପ୍ରାୟୋଜିତ ବିଦ୍ରୋହ କିମ୍ବା ମନକୁ ସିଏ ଗୋଟେ ସ୍ୱତଃସ୍ଫୂର୍ତ୍ତ ବିଜୟ ବିଦ୍ରୋହ, ଏକଥା ସମୟ କହିବ। ଇଏ ଚେଞ୍ଜ ହେଲା ବେଳେ ନିଶ୍ଚିତ ଚେଞ୍ଜ ହେବେ। ଯେତେବେଳେ ଚେଞ୍ଜ ହେଉଛନ୍ତି ମାନେ କ'ଣ, ବହୁତ ଜାଗାରେ ଯେଉଁଠି ଆବଶ୍ୟକତା ରହୁଛି ସେଠି ହେଉଛି। ଆଉ ମାରେ ନା ମୁଁ ମଲିଣି, ଯେ ମଲାଣି ତାକୁ ମାରିକି ଲାଭ କ'ଣ? ମୁଁ ଜାଣିନି, ସେ ତ ନିଜେ ଇସ୍ତଫା ଦେଇଛନ୍ତି, ତେଣୁ ତାଙ୍କୁ ରହିବା ଯିବା ଉପରେ ଏତେଟା ବେଶୀ ଗୁରୁତ୍ୱ ନାହିଁ।
ମୋ ମତରେ ତ ସେମାନେ ଆନ୍ତରିକତା ସହିତ କଂଗ୍ରେସଟା ଆଗଉ ତାର ଇଚ୍ଛା ନାହିଁ। କିଏ କ'ଣ ହେବ ଏଇ ପ୍ରତିଯୋଗିତା ଏଆଇସିସି ବାଲା ତାଙ୍କର ଯାହା କରିବେ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏ ମତାମତରେ ଅଛନ୍ତି ସେମାନେ ଦୟାକରି ଏଆଇସିସିକି ଏକାନ୍ତରେ ଦେଖା କରନ୍ତୁ, ତାଙ୍କୁ ପ୍ରବର୍ତ୍ତାନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ତେଣୁ କହୁ କହୁ ଶରତ ରାଉତ ଯେଉଁ ମନ୍ତବ୍ୟଟି ଦେଲେ, ମାରେ ନା ମୁଁ ମଲିଣୀ ଯେଉଁ ନ୍ୟାୟରେ ନିରଞ୍ଜନ ପଟ୍ଟନାୟକଙ୍କ ବାବଦରେ, ଏବଂ ତା ଭିତରୁ ଯାହା ସୂଚନା ମିଳୁଛି, ଇଏ ପ୍ରାୟୋଜିତ ବିଦ୍ରୋହ ନଥିଲା କି ବା ଇଏ ସ୍ୱତଃ ପ୍ରବୃତ୍ତ ବିଦ୍ରୋହ, ନିଜେ ପ୍ରଶ୍ନ କରିଛନ୍ତି ଏବଂ ସମୟ କହିବ। ଶରତ ରାଉତ ଏ ପ୍ରକାର ମନ୍ତବ୍ୟ ରଖିଛନ୍ତି। ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି, ସମ୍ପର୍କରେ ଆଲୋଚନା କରିବା। ପୁରା ଘଟଣା ଉପରେ ସେ ଟ୍ରାକ୍ ରଖିଛନ୍ତି। ଚିତ୍ତରଞ୍ଜନ, ଆପଣ ଯାହା କଥାବାର୍ତ୍ତା କରିଥିଲେ ଶରତ ରାଉତଙ୍କ ସହିତ, ତାଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ମାନେ ଦେଖାଉଥିଲେ ଦର୍ଶକଙ୍କୁ। ଯେଉଁ ପ୍ରତିକ୍ରିୟା ସେ ରଖିଲେ ସେଥିରୁ ଅନୁମାନ କରାଯାଇପାରେ କି ଯେ ପ୍ରାୟୋଜିତ ବିଦ୍ରୋହ? କାରଣ ସେ ଯେଉଁ କଥା କହୁଛନ୍ତି ଯେ ମାନେ ଯେଉଁମାନେ ବିଦ୍ରୋହ ପ୍ରଦର୍ଶନ କରିଥିଲେ, ଯେଉଁମାନେ ପିସିସି ପରିବର୍ତ୍ତନ କଥା ଉଠେଇଥିଲେ, ସ୍ୱର ଉତ୍ତୋଳନ ମାନେ ସ୍ୱର ଉଠେଇଥିଲେ ଯେ ସେ ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳା ଯାଉ, ସେଇମାନେ ତାଙ୍କ ସହିତ ରୁହନ୍ତି ବା ସେମାନେ ତାଙ୍କର ନେତୃବୃନ୍ଦ ବା ତାଙ୍କର ସମର୍ଥକ ବୋଲି ଯାହା ଶରତ ରାଉତ ମନ୍ତବ୍ୟ ରଖିଛନ୍ତି, ଏ ଗୋଟେ ପ୍ରକାର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା କି?
ଦେଖନ୍ତୁ, ଏଆଇସିସି ସମ୍ପାଦକ ଶରତ ରାଉତ ଆଜି ପ୍ରତିକ୍ରିୟାରେ କହିଛନ୍ତି ଏବଂ ଇଙ୍ଗିତ କରିଛନ୍ତି ନିରଞ୍ଜନ ପଟ୍ଟନାୟକ ଆଡ଼କୁ। ଯେତେବେଳେ ପ୍ରଥମେ ଆରମ୍ଭ ହେଲା ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଯେଉଁ ବିଦ୍ରୋହ, ପ୍ରଥମେ ଚର୍ଚ୍ଚା ହେଲା ସେମାନେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧୀ ଲୋକ ଏବଂ ସେମାନେ ତା ପରଦିନ ନିରଞ୍ଜନ ପଟ୍ଟନାୟକ ଘରେ ବସି ନିରଞ୍ଜନ ପଟ୍ଟନାୟକ ସହିତ ଆଲୋଚନା କରିଥିଲେ ଏବଂ ପ୍ରତିକ୍ରିୟାରେ ନିରଞ୍ଜନ ପଟ୍ଟନାୟକ କହିଥିଲେ ଏମାନେ ସମସ୍ତେ କଂଗ୍ରେସର ଲୋକ ଏବଂ କଂଗ୍ରେସକୁ ଆଗକୁ ନେବା ପାଇଁ ଏମାନେ କାମ କରୁଛନ୍ତି। ଏବଂ ଆଜିର ଯଦି ଦେଖିବେ ଶରତ ରାଉତଙ୍କ ପ୍ରତିକ୍ରିୟା, ତ ନିଶ୍ଚିତ ଭାବରେ ସେ ଏହା ହିଁ କହିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ପ୍ରାୟୋଜିତ ଭାବେ ସେମାନେ ନିଜର ସମର୍ଥକକୁ ଏହି ବିଦ୍ରୋହରେ ସାମିଲ କରାଇଛନ୍ତି ଏବଂ ଏଇ ଯେଉଁ ବିଦ୍ରୋହ ହେଇଛି ଏହା ପଛରେ ନିରଞ୍ଜନ ପଟ୍ଟନାୟକ ରହିଛନ୍ତି। ତ ଏହାର ଉତ୍ତର କେବଳ ନିରଞ୍ଜନ ପଟ୍ଟନାୟକ ଦେବେ ଏବଂ ସମୟ କହିବ ଏହା ପ୍ରାୟୋଜିତ କି ନୁହେଁ। ତ ନିଶ୍ଚିତ ଭାବରେ ଶରତ ରାଉତ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତାଙ୍କର ଯେଉଁ ବକ୍ତବ୍ୟ ରହିଛି, ତାଙ୍କର ଯେଉଁ ମନ୍ତବ୍ୟ ରହିଛି, ତ ନିଶ୍ଚିତ ଭାବରେ ଏହା ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ହିଁ ଏ ମନ୍ତବ୍ୟ।
ଚିତ୍ତରଞ୍ଜନ, ଏଠି ଯେଉଁ କଥା ଆସୁଛି, ଆପଣ ମହମ୍ମଦ ମୁକିମଙ୍କ ନାଁ ଉଠିଥିଲା ଯେ ପିସିସି ପରିବର୍ତ୍ତନ ହେଲେ ତାଙ୍କ ସପକ୍ଷରେ ମଧ୍ୟ କିଛି ସମର୍ଥକ ରହିଛନ୍ତି, ଯେଉଁଥିପାଇଁ ବିଦ୍ରୋହର ସ୍ୱର ତୀବ୍ର ହୋଇଥିବା କଥା କୁହାଯାଉଥିଲା। ନିରଞ୍ଜନ ନିଜେ ମଧ୍ୟ କହିଥିଲେ ଯେ କେହି ତାଙ୍କୁ କହିନାହାନ୍ତି, ଯଦି କାହାର ନାଁ ମଧ୍ୟ ତାଙ୍କ ପାଖକୁ ଆସେ ସେ ମଧ୍ୟ ଚାହିଁବେ, ଯିଏକି କଂଗ୍ରେସକୁ ଆଗକୁ ନେବାକୁ ଚାହିଁବ ସିଏ ମଧ୍ୟ ତାଙ୍କ ନାଁ ସୁପାରିଶ କରିବେ। ତେଣୁ ଏ ପ୍ରକାର ଯେଉଁ ମନ୍ତବ୍ୟ ରହିଥିଲା ଏବଂ ତା ଭିତରେ ଶରତ ରାଉତଙ୍କ ମନ୍ତବ୍ୟ, ନିଜେ ନିଜେ କ'ଣ ଶରତ ରାଉତ, ନିଜେ ନିଜେ କ'ଣ ନିରଞ୍ଜନ ପଟ୍ଟନାୟକ ମହମ୍ମଦ ମୁକିମଙ୍କ ନାଁକୁ ଆଗକୁ ଆଣିବାକୁ ଚାହିଁଥିଲେ? ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଆପଣେଇବାକୁ କଂଗ୍ରେସ ଚାହୁଁଛି କି ଏଠି?
ନାଇଁ, ଶରତ ରାଉତ କୌଣସି ଇଙ୍ଗିତ ରଖିନାହାନ୍ତି ମହମ୍ମଦ ମୋକିମଙ୍କ ପାଇଁ। ଶରତ ରାଉତଙ୍କ କହିବା କଥା ଯେ ନିରଞ୍ଜନ ପଟ୍ଟନାୟକ ଏହି ବିଦ୍ରୋହ କରିକି ତ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଆଗକୁ ଯୋଉ ବିଦ୍ରୋହ ହେବାକୁ ଯାଉଛି, ତାକୁ ସେଟା ସେ ରୋକ ଦେଇଛନ୍ତି। ତ ନିଜ ସମର୍ଥକଙ୍କୁ ପ୍ରଥମେ ବିଦ୍ରୋହ କଲେ ଏବଂ ତାପରେ ସେମାନେ ଆସିକି ତାଙ୍କ ସହିତ ହାତ ମିଳାଇଲେ। ଏହା ହେଉଛି ଶରତ ରାଉତଙ୍କ ଇଙ୍ଗିତ। ମହମ୍ମଦ ମୋକିମଙ୍କ କଥା ଯୋଉ କୁହାଯାଉଛି, ତାଙ୍କ ଭିତରୁ ଯୋଉ ବିଦ୍ରୋହରେ ଯୋଉମାନେ ରହିଥିଲେ, ତାଙ୍କ ପଛରେ ମଧ୍ୟ ମହମ୍ମଦ ମୋକିମଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ କେଉଁମାନେ ଏହି ବିଦ୍ରୋହରେ ସାମିଲ ହୋଇଥିଲେ। ତ ଉଭୟ ନେତାଙ୍କ କଥା ଯଦି ଆପଣ ଦେଖିବେ, କିଛି ନେତା କହୁଛନ୍ତି ମହମ୍ମଦ ମୋକିମ ଆଗ ପଛରେ ରହିଛନ୍ତି ଏବଂ ଶରତ ରାଉତ କହୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଏହି ବିଦ୍ରୋହ ନିଜେ କରିଛନ୍ତି। ତ ନିଶ୍ଚିତ ଭାବରେ ଏଠିରେ ଦୁଇ ନେତାଙ୍କର ତାଳମେଳ ରହୁନାହିଁ।
ମାନେ ଏଇଠି କୁହାଯାଇ ପାରିବ କି ଯେ ନିରଞ୍ଜନ ପଟ୍ଟନାୟକଙ୍କର ପରୋକ୍ଷରେ ସମର୍ଥନ ମଧ୍ୟ ମୋକିମଙ୍କ ପ୍ରତି ରହିଛି?
ତ ଏହା ଗଣମାଧ୍ୟମ ପକ୍ଷରୁ କହିବା ସ୍ପଷ୍ଟ ହେବ ନାହିଁ, କାରଣ କଂଗ୍ରେସର ଦଳରେ ଘଡ଼ିକେ ଘୋଡ଼ା ଛୁଟେ। ଯିଏ ବି ପିସି ସଭାପତି ହୁଅନ୍ତି, ତାଙ୍କ ବିରୋଧରେ ହାଇକମାଣ୍ଡଙ୍କୁ ଭେଟିବା ପାଇଁ କିଛି ନେତୃତ୍ୱ ଯାଇଥାନ୍ତି ହାଇକମାଣ୍ଡକୁ ଭେଟିବା ପାଇଁ, ଆଉ କିଛି ନେତୃତ୍ୱ ମଧ୍ୟ ଏ ରାଜ୍ୟରେ ରହିକି ଯେଉଁ ଜିଲ୍ଲା ସ୍ତରର ଯେଉଁ ସଭାପତିମାନେ ରହିଲେ, ସେମାନଙ୍କୁ ଏକାଠି କରନ୍ତି। ଇଏ ହେଉଛି କଂଗ୍ରେସର ନୀତିଦିନିଆ ଘଟଣା। ଆପଣ ପ୍ରସାଦ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ଜୟଦେବ ଜେନା ତା ପୂର୍ବରୁ ରହିଥିଲେ ଏବଂ ନିରଞ୍ଜନ ପଟ୍ଟନାୟକ, ଏ ସମସ୍ତ ଘଟଣାବଳୀ ଯଦି ଦେଖିବେ, ପିସି ସଭାପତି ଯିଏ ବି ହୁଅନ୍ତି, ତାଙ୍କ ବିରୋଧରେ ଏକ ମେଳି ହୁଏ, ତାଙ୍କ ବିଦ୍ରୋହରେ ଗୋଟିଏ ଗୋଷ୍ଠୀ କାର୍ଯ୍ୟ କରନ୍ତି ଏବଂ ଯେତେବେଳେ ଯିଏ ବି ସଭାପତି ହୁଅନ୍ତି, ସେଇମାନେ ହିଁ ପୁଣି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି। ତ ଇଏ ହେଉଛି କଂଗ୍ରେସର ଗୋଟେ ପୁରୁଣା ରୋଗ। ଏଇ ରୋଗ ଦୀର୍ଘଦିନ ଧରି ଲାଗି ରହିଛି। ଓଡ଼ିଶାର ସଂଗଠନ କେମିତି ସୁଦୃଢ଼ ହେବ, ସେ କଥା ପଛରେ ରହିଛି, କିନ୍ତୁ ସାଂଗଠନିକ ଚେଞ୍ଜକୁ ସମସ୍ତେ ପ୍ରାୟୋରିଟି ଦେଉଛନ୍ତି।
ମାନେ ଯେଉଁ ସାଂଗଠନିକ ପରିବର୍ତ୍ତନ କଥା କହୁଛନ୍ତି, ସେଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଯେ ସଂଗଠନକୁ କେମିତି ସୁଦୃଢ଼ କରାଯାଇପାରିବ। ଖାଲି ପିସିସି ନେତୃତ୍ୱ ପରିବର୍ତ୍ତନ ନୁହେଁ, ତୃଣମୂଳ ସ୍ତରରୁ କିଭଳି ସଂଗଠନକୁ ଅଧିକ ମଜବୁତ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବାକୁ ଚାହୁଁଛନ୍ତି। ସେଥିପାଇଁ ପରୋକ୍ଷରେ ଚର୍ଚ୍ଚିତ କରି କଂଗ୍ରେସକୁ ରଖିବା ପାଇଁ ଉଦ୍ୟମ ହେଉଛି କି ଏବଂ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି କି, ଏ ପ୍ରଶ୍ନ ମଧ୍ୟ ଆସିପାରେ।
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ 2019 ନିର୍ବାଚନ ଦଳ ଲଢ଼ିଲା, କିନ୍ତୁ ସଫଳତା ପାଇଲା ନାହିଁ ଏବଂ ୟା ପରବର୍ତ୍ତୀ ଅବସ୍ଥା, ବର୍ତ୍ତମାନର ସ୍ଥିତି ଯାହା ରହୁଛି, ଯାହାକି ବିଧାୟକ ସୁରେଶ ରାଉତରାୟ କହୁଥିଲେ, ଯେହେତୁ ଏପ୍ରିଲ ମାସରେ ଅର୍ବାନ ଲୋକାଲ ବଡି ନିର୍ବାଚନ ରହିଛି, ପୌର ନିର୍ବାଚନ, କିନ୍ତୁ ତା ପୂର୍ବରୁ କଂଗ୍ରେସ ଯେମିତି ନିଜର ସଂଗଠନକୁ ସୁଦୃଢ଼ କରିବା କଥା, ତାହା କରାଯାଉ ନାହିଁ। ଏବେ ଆରମ୍ଭ ହୋଇଛି ନିରଞ୍ଜନଙ୍କ ବିରୋଧରେ ଗୋଟେ ଏକ ପ୍ରକାର ପିସି ସଭାପତି ତାଙ୍କୁ ହଟାଇବା ପାଇଁ ଏକ ମେଳି ହେଇଛି। ତ ବର୍ତ୍ତମାନ କଂଗ୍ରେସ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ରହିବ ଯେ କି ସଂଗଠନକୁ ପ୍ରଥମେ ସୁଦୃଢ଼ କରିବା, କାରଣ ଆପଣ ଜାଣିଛନ୍ତି ପିସିସିର ସମସ୍ତ ଯେଉଁ ସାଂଗଠନିକ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ସେମାନେ ଆଉ କେହି ନାହାନ୍ତି କେବଳ ପିସି ସଭାପତିଙ୍କୁ ଛାଡ଼ିବା ପରେ। ପିସି ସଭାପତି ନିଜେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା, ବର୍ତ୍ତମାନ ନେତୃତ୍ୱ କିଏ ନେବ କଂଗ୍ରେସର, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହା ନେତୃତ୍ୱରେ ଆଗକୁ କଂଗ୍ରେସ ଯିବ? ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଯିବ ନା ଆଉ କିଏ ରହିବେ ସେ ସ୍ଥାନରେ? ଯଦି ନିରଞ୍ଜନ ପଟ୍ଟନାୟକ ହଟାଯିବ, ତାହେଲେ କିଏ ହେବ, କିମ୍ବା ନିରଞ୍ଜନ ପଟ୍ଟନାୟକ ଯଦି କଣ୍ଟିନ୍ୟୁ କରିବେ, ତାହା ମଧ୍ୟ ସ୍ପଷ୍ଟ ହେଉନି। ତ ନିଶ୍ଚିତ ଭାବରେ ଗୋଟେ
ମାନେ ଗୋଳମାଳିଆ ସ୍ଥିତି ରହିଛି। ଏବଂ ନିଜେ ନିରଞ୍ଜନ ପଟ୍ଟନାୟକ, ମାନେ ଯେଉଁ ପ୍ରଶ୍ନଟି ଶରତ ରାଉତ ଉଠେଇଛନ୍ତି ଯେ ଏହା ପ୍ରାୟୋଜିତ ଥିଲା ନା ସ୍ୱତଃ ପ୍ରବୃତ୍ତ ଥିଲା, ତା ବାବଦରେ ନିରଞ୍ଜନ ପଟ୍ଟନାୟକ ନିଜେ ହିଁ ସ୍ପଷ୍ଟୀକରଣ ବା ନିଜେ ହିଁ କିଛି ମନ୍ତବ୍ୟ ରଖିଲେ ଆହୁରି ସ୍ପଷ୍ଟତାର ସହିତ ଗଣମାଧ୍ୟମକୁ ଚର୍ଚ୍ଚାକୁ କଂଗ୍ରେସକୁ ଆଣିହେବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁ କଥା ଶରତ ରାଉତ କହିଛନ୍ତି, ମାରେ ନା ମୋ ମଲିଣୀ, ଏଇ ନ୍ୟାୟ କଥା ସେ କହିଛନ୍ତି। ନିରଞ୍ଜନ ପଟ୍ଟନାୟକ ପୂର୍ବରୁ ଇସ୍ତଫା ଦେବା କଥା କହିଥିଲେ, ତ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇସାରିଛନ୍ତି, ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ସେ ମଧ୍ୟ କହିଥିଲେ ଯେ ଯଦି ବିଦ୍ରୋହର ସ୍ୱର ଉଠୁଛି, ତାଙ୍କ ପାଖରେ କୌଣସି ସୂଚନା ନାହିଁ ଏବଂ ଯଦି କିଏ ଚାହୁଁଛନ୍ତି ମାନେ ପିସିସିକୁ ଆଗେଇ ନେବା ପାଇଁ, ପ୍ରଦେଶ କଂଗ୍ରେସକୁ ଆଗେଇ ନେବା ପାଇଁ, ତାହେଲେ ନିଜେ ଯଦି ମୁଣ୍ଡିଆଳ ସାଜି ତାଙ୍କ ପାଖକୁ ଆସିବେ, ତାହେଲେ ତାଙ୍କ ନାଁ ମଧ୍ୟ ସେ ସୁପାରିଶ କରିବେ। ଏ ପ୍ରକାର ଯେଉଁ ମନ୍ତବ୍ୟ ରଖିଥିଲେ ଏବଂ ତାପରେ ଶରତ ରାଉତ ଯେତେବେଳେ ମାନେ ବରିଷ୍ଠ କଂଗ୍ରେସ ନେତୃତ୍ୱ ଏ ପ୍ରକାର ମନ୍ତବ୍ୟ ରଖୁଛନ୍ତି ଯେ ତା ପ୍ରାୟୋଜିତ ହେଇଥାଇପାରେ ଅବା ସ୍ୱତଃ ପ୍ରବୃତ୍ତ, ସମୟ କହିବ। ତେଣୁ ସେ ସମୟ କେବେ ଆସିବ ଏବଂ ୟାରି ଭିତରେ କିନ୍ତୁ ଗୋଟେ କଥା କହିପାରିବା ଯେ କଂଗ୍ରେସ ନିଶ୍ଚିତ ରୂପରେ ଖୁବ୍ ଚର୍ଚ୍ଚିତ ହୋଇଛି ଏବଂ ବରିଷ୍ଠ ନେତୃବୃନ୍ଦ ଯଦି ୟାକୁ ପ୍ରାୟୋଜିତ ଦୃଷ୍ଟିକୋଣ ଦେଖାଯିବ, ବରିଷ୍ଠ ନେତୃବୃନ୍ଦ ଏକା ସମସ୍ୱରରେ ୟାକୁ ଚର୍ଚ୍ଚିତ କରିବା ଦିଗରେ ଯଥେଷ୍ଟ ପ୍ରୟାସ କରିଛନ୍ତି।